ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା କଦଳୀ ଭଣ୍ଡାର ଉପକାରିତା, ଅପକାରିତା, ତା ସହିତ କଦଳୀ ଭଣ୍ଡାକୁ କେମିତି ଆପଣମାନେ ସହଜ ଉପାୟରେ ଛଡ଼େଇ ପାରିବେ, ତା ବି ପୁଣି ଆପଣମାନଙ୍କର ହାତ କଳା ନ ହେଇ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆପଣମାନେ କଦଳୀ ଖାଇବାର ଉପକାରିତା ବିଷୟରେ ବହୁତ କିଛି ଜାଣିଛନ୍ତି, କିନ୍ତୁ ଆପଣ ଜାଣନ୍ତି କି କଦଳୀ ଫୁଲର ମଧ୍ୟ ଅନେକ ଲାଭ ଅଛି? ହଁ, କଦଳୀ ଫୁଲ ଖାଇବା ଦ୍ୱାରା ଅନେକ ପ୍ରକାରର ଶାରୀରିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ଯେତିକି ଆକର୍ଷଣୀୟ, ଖାଇବା ମଧ୍ୟ ସ୍ୱାଦିଷ୍ଟ ଏବଂ ଲାଭଦାୟକ। ଏଥିରେ ଅଧିକ ପରିମାଣର ପୋଷକ ତତ୍ତ୍ୱ ରହିଥାଏ। ଏଥିରେ fibre, protein, vitamin A, C, E, phosphorus, potassium, calcium, iron, magnesium ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହି କାରଣରୁ ଏହାକୁ ଚିକିତ୍ସା ଦୃଷ୍ଟିରୁ ଭଲ ଭାବରେ ବିବେଚନା କରାଯାଏ। ଏହାର ଔଷଧୀୟ ଗୁଣ ହେତୁ ଏହା ରକ୍ତସ୍ରାବ ହ୍ରାସ କରିବାରେ ଏବଂ ସ୍ତନ୍ୟପାନର ଉତ୍ପାଦନ ବୃଦ୍ଧିରେ ଏବଂ ମଧୁମେହକୁ ଦୂର କରିବାରେ ସହାୟକ ହୋଇପାରେ। ତାହେଲେ ଚାଲନ୍ତୁ, ଏହି କଦଳୀ ଫୁଲର ଔଷଧୀୟ ଗୁଣ ବିଷୟରେ ଆଉ କିଛି ଜାଣିବା। ଫାର୍ଷ୍ଟରେ କିଡନୀ ପାଇଁ କଦଳୀ ଫୁଲ ବହୁତ ଲାଭଦାୟକ। କିଡନୀକୁ ସୁସ୍ଥ ରଖିବା ପାଇଁ କଦଳୀ ଫୁଲ ବ୍ୟବହାର କରାଯାଇପାରିବ। ବାସ୍ତବରେ ଏହାର ନେଫ୍ରୋପ୍ରୋଟେକ୍ଟିଭ କାର୍ଯ୍ୟକଳାପ ଅଛି। ଏହାର ଅର୍ଥ ଏପରି ପ୍ରଭାବ ଯାହା କିଡନୀକୁ ଯେକୌଣସି ପ୍ରକାରର କ୍ଷତିକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ କଦଳୀ ଫୁଲରେ ଥିବା ଫାଇବର କିଡନୀ ପଥରରୁ ମୁକ୍ତି ଯୋଗାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେକେଣ୍ଡରେ, କଦଳୀ ଫୁଲର ଉପକାରରେ ମଧୁମେହ ନିୟନ୍ତ୍ରଣ ମଧ୍ୟ ଅନ୍ତର୍ଭୁକ୍ତ। କଦଳୀ ଫୁଲରେ ରକ୍ତରେ ଶର୍କରା ସ୍ତର ହ୍ରାସ କରିବାର ଗୁଣ ରହିଛି। ଏହାକୁ ହ୍ରାସ କରି ମଧୁମେହ ସ୍ତରକୁ ନିୟନ୍ତ୍ରଣ କରାଯାଇପାରିବ। ଏକ ଅନୁସନ୍ଧାନରେ କୁହାଯାଇଛି ଯେ ଏହା ଏକ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ, ଯାହା ଶରୀରରେ ଧୀରେ ଧୀରେ ଗ୍ଲୁକୋଜ ମୁକ୍ତ କରିଥାଏ। ଏହା ବ୍ୟତୀତ କଦଳୀ ଫୁଲରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବର ମଧ୍ୟ ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟରେ, ଋତୁସ୍ରାବ ସମ୍ବନ୍ଧୀୟ ସମସ୍ୟା ହ୍ରାସ କରିବାରେ କଦଳୀ ଫୁଲ ମଧ୍ୟ ସାହାଯ୍ୟ କରିଥାଏ। ପ୍ରାଚୀନ କାଳରୁ ମହିଳାମାନେ ଅତ୍ୟଧିକ ମାସିକ ଋତୁସ୍ରାବକୁ ହ୍ରାସ କରିବା ପାଇଁ ଏହାକୁ ବ୍ୟବହାର କରୁଥିଲେ। ଏହା ସହ କୁହାଯାଏ ଯେ କଦଳୀ ଫୁଲ ପ୍ରୋଜେଷ୍ଟେରନ୍ ହରମୋନ ନିୟନ୍ତ୍ରଣ କରି ରକ୍ତସ୍ରାବ ସମୟରେ ଯନ୍ତ୍ରଣା ହ୍ରାସ କରିବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ କଦଳୀ ଫୁଲରେ ମ୍ୟାଗ୍ନେସିୟମ ମଧ୍ୟ ଥାଏ, ଯାହା ଋତୁସ୍ରାବ ସମୟରେ ଚିନ୍ତାକୁ ମଧ୍ୟ ହ୍ରାସ କରିଥାଏ। କଦଳୀ ଫୁଲ ମଧ୍ୟ ଗର୍ଭାଶୟକୁ ସୁସ୍ଥ ରଖିବାରେ ଲାଭଦାୟକ ହୋଇଥାଏ। ଏହାକୁ ମହିଳାମାନେ ଯାହା ଗର୍ଭାଶୟ ପାଇଁ ଭଲ ମଧ୍ୟ ହୋଇଥାଏ। ହୃଦୟକୁ ସୁସ୍ଥ ରଖିବା ପାଇଁ ଲୋକମାନେ କଦଳୀ ଫୁଲ ମଧ୍ୟ ଖାଇଥାନ୍ତି। ସତେଜ କଦଳୀ ଫୁଲ ହୃଦୟ ପାଇଁ ଭଲ ବିବେଚନା କରାଯାଏ। କୁହାଯାଏ ଯେ କଦଳୀ ଫୁଲରେ ଥିବା ଫେନିଲ ଫେନିଲାଲନିନ ନାମକ ଏକ ଫେନୋଲିକର କାର୍ଡିଓ ପ୍ରତିରକ୍ଷା ପ୍ରଭାବ ରହିଛି। ଏହା ବ୍ୟତୀତ କଦଳୀ ଫୁଲ ଖାଇବା ଦ୍ୱାରା ହୃଦୟର ଯନ୍ତ୍ରଣା ମଧ୍ୟ ହ୍ରାସ କରାଯାଇପାରେ। ଖାଦ୍ୟ ପ୍ରତି ଧ୍ୟାନ ଦେବା ସହିତ ହୃଦୟକୁ ସୁସ୍ଥ ରଖିବା ପାଇଁ ଯୋଗ ମଧ୍ୟ ଜାରି ରଖିବା ଉଚିତ। ଡାଇରିଆ ରୋଗରେ ପୀଡ଼ିତ ଲୋକମାନେ କଦଳୀ ଫୁଲ ଖାଇ ଏଥିରୁ ମୁକ୍ତି ପାଇପାରିବେ। ଓଜନ ହ୍ରାସ କରିବାକୁ ଆପଣ ନିଜ ଖାଦ୍ୟରେ କଦଳୀ ଫୁଲ ଅନ୍ତର୍ଭୁକ୍ତ କରିପାରିବେ, କାରଣ ଏଥିରେ ଥିବା ଫାଇବର ଶରୀରର ସ୍ୱାସ୍ଥ୍ୟ ବଜାୟ ରଖିବା ସହିତ ମେଦବହୁଳତା ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରର ଚର୍ବି କମାଇବା ପାଇଁ କଦଳୀ ଫୁଲ ଖାଇପାରିବେ। ଏହି କଦଳୀ ଫୁଲ ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ ମଧ୍ୟ ଭଲ ଅଟେ। ଏହା ଏକ ପ୍ରକାର ଗାଲାକ୍ଟାଗୋଗ ଖାଦ୍ୟ, ଯାହା ସ୍ତନ୍ୟପାନକୁ ପ୍ରୋତ୍ସାହିତ କରେ। ସରଳ ଶବ୍ଦରେ କହିବାକୁ ଗଲେ, ଏହି ପ୍ରଭାବ ହେତୁ ସ୍ତନ୍ୟପାନ ଗ୍ରନ୍ଥିରେ କ୍ଷୀରର କ୍ଷରଣ ବଢ଼ିପାରେ ଏବଂ ମା ପିଲାକୁ ଭଲ ଭାବରେ ସ୍ତନ୍ୟପାନ କରାଇପାରେ। ଏହା ବ୍ୟତୀତ ଏଥିରେ ଥିବା ପ୍ରୋଟିନ୍ ଦୁଗ୍ଧ ଉତ୍ପାଦନକୁ ପ୍ରୋତ୍ସାହିତ କରିବାରେ ମଧ୍ୟ ସହାୟକ ହୋଇଥାଏ। କଦଳୀ ଫୁଲ ସଂକ୍ରମଣକୁ ରୋକିବାରେ ଏବଂ କ୍ଷତକୁ ଭଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କର୍କଟ ରୋଗ ପ୍ରତିରୋଧ ପାଇଁ କଦଳୀ ଫୁଲ ବହୁତ ଉପକାର, କାରଣ କ୍ୟାନ୍ସର ଆଣ୍ଟି କାର୍ଯ୍ୟକଳାପ କଦଳୀ ଫୁଲରେ ମିଳିଥାଏ। ଏହା ଗର୍ଭାଶୟ କର୍କଟରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କଦଳୀ ଫୁଲ ଚିନ୍ତାର ସ୍ତର ହ୍ରାସ କରିବାରେ ଏହା ସହାୟକ ହୋଇଥାଏ। ବାସ୍ତବରେ ଏଥିରେ ମ୍ୟାଗ୍ନେସିୟମ ଥାଏ, ଯାହା ଚିନ୍ତାକୁ ହ୍ରାସ କରିବା ସହିତ ମନୋବଳକୁ ଉନ୍ନତ କରିବାରେ ସହାୟକ ହୋଇଥାଏ। କଦଳୀ ଫୁଲ ଚର୍ମ ଉପରେ ବାର୍ଦ୍ଧକ୍ୟର ପ୍ରଭାବକୁ ରୋକିପାରେ କିମ୍ବା ମନ୍ଥର କରିପାରେ। କଦଳୀ ଫୁଲ ଖାଇବାର ଲାଭ ମଧ୍ୟ ଛୋଟ ଦେଖାଯିବା ଅନ୍ତର୍ଭୁକ୍ତ କରେ। ତେଣୁ ଲୋକମାନେ ଯୁବକ ରହିବାକୁ କଦଳୀ ଫୁଲ ମଧ୍ୟ ଖାଇଥାନ୍ତି। କଦଳୀ ଫୁଲର ବାର୍ଦ୍ଧକ୍ୟ ବିରୋଧୀ ପ୍ରଭାବ ରହିଛି। କଦଳୀ ଫୁଲରେ ଶକ୍ତି, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫାଇବର, କ୍ୟାଲସିୟମ, ଲୁହା, ସୋଡ଼ିୟମ ଏମାନଙ୍କ ବ୍ୟତୀତ ଭଲ ପରିମାଣର ମ୍ୟାଗ୍ନେସିୟମ, ପୋଟାସିୟମ, ତମ୍ବା, ଫାଇବର, ଫସ୍ଫରସ୍, ଭିଟାମିନ୍ ଇ ଏବଂ ଚର୍ବି କଦଳୀ ଫୁଲ ମଧ୍ୟରେ ମିଳିଥାଏ। ତେଣୁ ଏହା ପୁଷ୍ଟିକର ଖାଦ୍ୟ ଭାବରେ ବିବେଚନା କରାଯାଏ। ଏହି କଦଳୀ ଫୁଲକୁ ଆପଣମାନେ ବିଭିନ୍ନ ପ୍ରକାରର ଆଇଟମ୍ କରି ଖାଇପାରିବେ। ଯେମିତି ଏହା ସୁପ୍ ମଧ୍ୟ କରିପାରିବେ, କଦଳୀ ଫୁଲର ତରକାରୀ ମଧ୍ୟ କରିପାରିବେ, ନହେଲେ ଆପଣଙ୍କର ଡାଲିରେ ମଧ୍ୟ ବ୍ୟବହାର କରିପାରିବେ, ପକୋଡ଼ା କରିପାରିବେ, କଟଲେଟ୍ କରିପାରିବେ। କିଛି ଲୋକ ଭିନ୍ନ ସ୍ୱାଦ ପାଇବା ପାଇଁ କଦଳୀ ଫୁଲକୁ ବହୁତ ପ୍ରକାର ଭାବରେ ରୋଷେଇ କରି ଖାଇଥାନ୍ତି। କଦଳୀ ଫୁଲକୁ କେମିତି ସୁରକ୍ଷିତ କରିକି ରଖିପାରିବେ ଦୀର୍ଘ ସମୟ, ଚାଲନ୍ତୁ ଜାଣିବା। କଦଳୀ ଫୁଲ କିଛି ସମୟ ପରେ କଳା ରଙ୍ଗ ହେବା ଆରମ୍ଭ କରେ। ଏହି କାରଣରୁ କଦଳୀ ଫୁଲ ଯେଉଁଦିନ କାଟିବେ, ସେଇଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତଥାପି ଯଦି କେହି ଏହାକୁ ସଂରକ୍ଷଣ କରିବାକୁ ଚାହାନ୍ତି, ତେବେ ସେମାନେ ଏହାକୁ ପୁରା ରେଫ୍ରିଜରେଟରରେ ରଖି 1ରୁ 2 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିପାରିବେ। ଏହା ବ୍ୟତୀତ ଏହାକୁ ଧୋଇବା ପରେ ଏହାକୁ ଏକ ଫଏଲ୍ ପେପରରେ ପ୍ୟାକ୍ କରି ରେଫ୍ରିଜରେଟରରେ ରଖନ୍ତୁ। ଏହାକୁ 3 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା କଦଳୀ ଫୁଲ ଖାଇଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ଯେଉଁମାନଙ୍କର କଦଳୀ ଆଲର୍ଜି ଥିବ, ସେଇମାନେ କଦଳୀ ଫୁଲ ମଧ୍ୟ ଖାଇପାରିବେ ନାହିଁ, କାରଣ କଦଳୀ ଫୁଲ ଖାଇଲେ ବି ତାଙ୍କର ଆଲର୍ଜି ହୋଇପାରେ। ଏହି କାରଣରୁ ଯେଉଁମାନେ କଦଳୀ ପ୍ରତି ସମ୍ବେଦନଶୀଳ, ସେମାନେ ଏହାକୁ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହା ରକ୍ତ ଗ୍ଲୁକୋଜକୁ ହ୍ରାସ କରି ମଧୁମେହର ସ୍ତରକୁ ହ୍ରାସ କରିପାରେ। ତେଣୁ ଏପରି ପରିସ୍ଥିତିରେ ଏହାର ଅତ୍ୟଧିକ ବ୍ୟବହାର ହେତୁ ରକ୍ତରେ ଗ୍ଲୁକୋଜର ସ୍ତର ସ୍ୱାଭାବିକଠାରୁ କମ୍ ହୋଇପାରେ। ଏହା ବ୍ୟକ୍ତି ଶକ୍ତିହୀନ ଅନୁଭବ କରିପାରନ୍ତି। ତେଣୁ ଅଳ୍ପ ଖାଇବା ପାଇଁ ଚେଷ୍ଟା କରିବେ। କଦଳୀ ଫୁଲ ରକ୍ତଚାପକୁ ମଧ୍ୟ ହ୍ରାସ କରିପାରେ। ଏହି କାରଣରୁ କମ୍ ବିପି ଥିବା ଲୋକମାନେ ଏହାକୁ ଅଧିକ ଖାଇବା ଉଚିତ ନୁହେଁ। ଆପଣମାନେ କେବେ ବି କଦଳୀ ଫୁଲ ଏକାଥରକେ ଅଧିକ ଖାଆନ୍ତୁ ନାହିଁ। ଏହାକୁ ମଧ୍ୟମ ପରିମାଣରେ ଖାଆନ୍ତୁ, ଏହା ଲାଭଦାୟକ। ଆପଣମାନେ ଏବେ ତ କଦଳୀ ଫୁଲର ଉପକାର ଆଉ ଅପକାର ବିଷୟରେ ଜାଣିଲେ। ତାହେଲେ ଆଉ ଡେରି କାହିଁକି? ଯାଆନ୍ତୁ, ଜଲ୍ଦି ଜଲ୍ଦି କଦଳୀ ଫୁଲରେ ସୁସ୍ୱାଦୁ ଆଇଟମ୍ କରି ଖାଆନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର କେୟାର ନିଅନ୍ତୁ। ହଁ, ଏହାକୁ କେବଳ ସତେଜ ଖାଇବାକୁ ଚେଷ୍ଟା କରନ୍ତୁ। ଏହା ଯେତେ ସତେଜ ହେବ, ଏହା ଶରୀର ପାଇଁ ଅଧିକ ଲାଭଦାୟକ ହେବ। ଆଶା କରୁଛି ଆପଣମାନଙ୍କୁ ଏଇ ଟପିକଟି, ଯେଉଁଟାକି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।